ମୁଁ ଏକା ନୁହଁ, ସେତେବେଳେ ବହୁତ ପିଲା ଏମିତି ଥିଲେ, ଖାଇବାକୁ ପାଉନଥିଲେ। ତେଣୁ ଆମେ ଗୋଟେ ଉପାସିଆ ଗ୍ରୁପ ଥିଲୁ। ଯେତେବେଳେ ଆମେ ଖାଇବୁ, ଆମେ ଧର ଟଙ୍କା ଟଙ୍କା ହେଲା, ତାକୁ ଗୋଟେ ହୋଟେଲ ଥିଲା ଆମର ଆଶୁତୋଷ ହୋଟେଲ, ତାଙ୍କ ହୋଟେଲ ଯାଇକି ଆମେ ଭାତ ନେଇ ଆସିବୁ। ସେତେବେଳେ କଲେଜ ପଡ଼ିଆରେ ଆମର ଶାଗୁଆନ ଗଛ ଥିଲା, ତ ଶାଗୁଆନ ପତ୍ର ହଉଛି କଦଳୀ ପତ୍ରଠୁ ଆହୁରି ବଡ। ତାକୁ ଯୋଡ଼ିଦେବୁ, ଭାତ ସବୁ କୁରେଇ ଦେବୁ, ତରକାରୀ ଏକାବେଳେ ଆଣିବୁ, ଗୋଳେଇ ଦେବୁ, ଗୋଳେଇ ଦେଇକି ସେଆକୁ ଖାଇଲୁ।
ପେଟ ପୁରିବା ତ ଦରକାର ନା।
ପେଟ ପୁରିବା ଦରକାର। ତାପରକୁ ଆମ କଲେଜକୁ ଆସିଥିଲେ ବିନୋଦ ରାଠୋର ଥରେ ଉତ୍କଳ ମଣ୍ଡପକୁ। ଆମର ଜଣେ ବଡ଼ ଭାଇ ସଞ୍ଜୟ ସାହା ବୋଲି, ସିଏ କହିଲେ, "ପ୍ରଜ୍ଞା, ଏବେ ଚାଲ ଗୋଟେ ବିଜନେସ୍ କରିବା।" ମୁଁ କହିଲି, "ଭାଇ, କ'ଣ?" ନା, "କୁର୍କୁରି ବେପାର କରିବା।"
କୁର୍କୁରି ବେପାର?
ହଁ। ମୁଁ କହିଲି, "କୋଉଠି?" ନା, ଆଜି ବିନୋଦ ରାଠୋର ଆସିବେ ଆଉ ଲୋକ ଆଜି ପ୍ରବଳ ହେବେ, 5 ଟଙ୍କିଆ ସାଇକେଲ ଷ୍ଟାଣ୍ଡ ଆଉ କୁର୍କୁରି ବେପାର। ସେଠୁ ଗୋଟେ ମୋ ପାଖରେ ଗୋଟେ ମୋଟା ଥାଏ ଗୋଟେ ବହି, ତାକୁ କାଟିକି ସବୁ ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ଗଲୁ। କାର ହଉଛି 10 ଟଙ୍କା, ସାଇକେଲ ହେଲା 5 ଟଙ୍କା। ଆମେ ପଇସା ନେବୁ, ଆମେ ଜଗିବୁ। ମତେ ଦାୟିତ୍ୱ ଦେଇଥିଲେ କୁର୍କୁରି ପାଣି ପାଉଚ୍ ବିକିବାକୁ। ହଁ, ଆସିଥିଲା କେତେ ଟଙ୍କାର, 700 ଟଙ୍କାର ସେତେବେଳେ ବାକି ଆଣିଥିଲେ କୁର୍କୁରି। କହିଲେ, ଏତିକି ପ୍ରଫିଟ୍ ତୁ ମତେ କରିକି ଦେବା ଦରକାର।
700 ଟଙ୍କାରେ profit?
700 ଟଙ୍କାର ପ୍ରଫିଟ୍।
କୁର୍କୁରି ବେପାର ହବ।
କୁର୍କୁରି ପାଣି ପାଉଚ୍। ମୁଁ ବିନୋଦ ରାଠୋର ଗାଉଛନ୍ତି, ମୁଁ ଏପଟେ ପଶିଲି, କୁର୍କୁରି କୁର୍କୁରି, ପାଣି ପାଉଚ୍ ପାଣି ପାଉଚ୍। ମାନେ ଏଇଟା ଗୋଟେ ଆକ୍ଟିଂ ମୁଁ ଭାବିଲି। ମୁଁ ଭାବିଲି ଇଏ ମୋ ପାଇଁ ଗୋଟେ ସୁପର ଅଭିନୟ ହବ ଏଇ ଜାଗାରେ, କାରଣ ଏଇ ଗୋଟେ ଲାଇଫ ଅଭିନୟ। ଏଇଟା ଯଦି ମୁଁ ପ୍ରାକ୍ଟିସ କରିଥିବି, ଏଇଟା ମୋତେ ଦିନେ ନା ଦିନେ କାମ ଦବ, କୋଉଠି ମଞ୍ଚରେ କି ଯୋଉଠି ହେଲେ କାମ ଦବ। ତ ମୁଁ ଦେଖିଲି କେମିତି ବସଷ୍ଟାଣ୍ଡରେ ବିକନ୍ତି, ମୋର ମନେ ପଇଲା ଠିକ, ଚାଲିଲି ଆଉ କଣ, କୁରକୁରି କୁରକୁରି କୁରକୁରି, ପାଣି ପାଉଚ୍, କୁରକୁରି, ସବୁ ଲୋକ ନେଇଗଲେ, ସେଲ୍ ସବୁ ନେଇଗଲେ।
ଲାଭ ହେଲା?
ଲାଭ ମାନେ ମୁଁ ତ ଲାଭ କେତେ ସିଏ ଜାଣିଛନ୍ତି, ମୁଁ ସବୁ ବିକ୍ରି କରିଦେଲି। ତେଣୁ କୁରକୁରିର କଣ ଲାଭ ରେଟ୍ ସିଏ ଜାଣିଥିବେ ଆଉ କଣ। ତ ଆମକୁ ସେତେବେଳେ 200 ଟଙ୍କା ଲେଖା ଦେଇଥିଲେ।
200 ଟଙ୍କା ଲେଖା ଦେଇଥିଲେ?
ହଁ, ଦେଇଥିଲେ।
ହଁ, ସେଥିରେ କିଛି ଦିନ ଚାଲିଗଲା?
ହଁ, ସିଏ ପକେଟରେ କିଛି ରହିବା ଦରକାର ଆଉ।
ଆଉ ଏତିକି ବେଳେ 3000 ଟଙ୍କାରେ ଚାକିରି ମିଳିଗଲା।
ଚାକିରି ମିଳିଗଲା, ସୀତାବାବୁ ଦେଇଦେଲେ ଯେତେବେଳେ, ସେତେବେଳେ ଆହୁରି ମାନେ ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣେଇଲି। ଆଉ ଲୋକଙ୍କ, କଟକ ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ରାସ୍ତାରେ ଯାଏ ଗଳିରେ, ମୋତେ ଡାକନ୍ତି, "ଆରେ ଅଧୈର୍ଯ୍ୟ, ଅଧୈର୍ଯ୍ୟ।" ମୁଁ ଭାବିଲି କାହାକୁ ଡାକୁଛନ୍ତି, ତାପରେ ଜାଣିଲି ଯେ ମୋତେ ଡାକୁଛନ୍ତି। ତାପରେ ଧୀରେ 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 ସେମାନଙ୍କ ଭଲ ପାଇବା ବଢ଼ିଲା। ଯେତେବେଳେ ଭଲ ପାଇବା ବଢ଼ିଲା, ମୋ ଭିତରେ ଗୋଟେ ଏନ୍ଥୁ ଆସିଲା ଯେ ମୁଁ କିଛି ଆଉ କିଛି ନୂଆ କରିବି। ତ ସେତେବେଳେ ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ, ମୁଁ କହେ, ଜଗନ୍ନାଥ, ମୋତେ କିଛି କ୍ରିଏଟିଭ ଜିନିଷ ଦିଅ, ଯାହାକୁ ନେଇକି ମୁଁ ଚାଲିବି, କିଛି ନୂଆ ନୂତନତ୍ୱ ଦିଅ। ମୁଁ ସବୁବେଳେ ନୂଆ ଖୋଜେ। ମୁଁ ତ କିଛି ଜାଣିନି, ଆପଣ ଦିଅନ୍ତୁ। ତ ପ୍ରକୃତରେ ସିଏ ହେଲେ କ୍ରିଏଟର, ତ କ୍ରିଏଟର ସବୁବେଳେ କ୍ରିଏଟିଭ ଦିଅନ୍ତି। ତ କ୍ରିଏଟିଭିଟି କରିବା ଦାୟିତ୍ୱ ଆମର। ତ ଭଗବାନ ଦେଲେ, ଚାଲିଲା ଚାଲିଲା, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ଗୋଟେ କମେଡିଆନର କିଛି ଦୁଃଖ ଥାଏ, ଏ କଥା ଲୋକ ବୁଝିପାରନ୍ତିନି।